କ୍ରେଜ କେଉଁଠି ନାହିଁ, ଏଇଟା ସବୁ ଭୁଲ କଥା। କ୍ରେଜ କ'ଣ? ନବୀନ ବାବୁଙ୍କ କ୍ରେଜ ଅଛି। ନବୀନ ବାବୁ ଆଗରୁ ଯାଉନଥିଲେ, ବର୍ତ୍ତମାନ ଗଲେ ହେବ। ଆମ ଯାତ୍ରା ପାର୍ଟି ଆର୍ଟିଷ୍ଟକୁ ନେଇ ଯାଉନାହାନ୍ତି, ତାଠୁ ଅଧିକ ଦେଖିବେ କ୍ରେଜ। ଆପଣ ଯଦି କ୍ରେଜ ଯେଉଁଗୁଡ଼ାକୁ କହୁଛନ୍ତି, ଭିଡ଼କୁ ଯଦି ଦେଖି କ୍ରେଜ କହିବେ, ତେଣୁ ଯାତ୍ରା ପାର୍ଟି ଆର୍ଟିଷ୍ଟ ରାଣୀ ପଣ୍ଡାର ତ, ରାଣୀ ପଣ୍ଡା କହୁଛନ୍ତି ନା, ତାଙ୍କ କ୍ରେଜ କିଛି କମ୍ ନୁହେଁ ତ। ଏତେ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା ଯଦି ଉଭୟ ସକ୍ରିୟ ହେଇଯିବେ, ତା ଆମ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ସୁରକ୍ଷିତ। ବାବା ବଳିଆଙ୍କର ଏ ଅଭିଯାନ ବୋଧେ ଅନୁକୂଳ ହେଇଗଲା, ଭଲ ହେଲା। ଗଣତନ୍ତ୍ରର ସୁରକ୍ଷା ପାଇଁ ବାବା ବଳିଆ ଯେଉଁ ଗୀତା କଥା କହୁଛନ୍ତି, ପରିବେଶ, ପରିବାର ଏବଂ ଗଣତନ୍ତ୍ରର ପ୍ରସଙ୍ଗ ନେଇ ଆଜି 5 ଦିନିଆ ଆଲୋଚନା ଚକ୍ର ହେବ ବୋଲି ସୂଚନା ଦେଲେ। ଆଉ ଆପଣମାନେ ଯେଉଁ ସୂଚନା ବର୍ତ୍ତମାନ ଦେଉଛନ୍ତି, ନବୀନ ବାବୁ ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ବୁଲୁଛନ୍ତି, ନିଜ ନିଜ ଯୋଜନା କଥା କହୁଛନ୍ତି। ଏଇଟା ଆଗରୁ କରିଥିଲେ ଆହୁରି ଭଲ ହେଇଥାନ୍ତା ନବୀନ ବାବୁଙ୍କ ପାଇଁ ଭାବୁଛି। ଆଶା କରିବା କଥା, ଆମେ କାହିଁକି ସଦାବେଳେ ଗୋଟେ ନେଗେଟିଭ୍ କଥା ଚିନ୍ତା କରିବା? ଯଦି ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଉଭୟ ଚାଷୀମାନଙ୍କ ପାଇଁ କାନ୍ଦୁଛନ୍ତି, ୟାଠାରୁ ଶୁଭ ଲକ୍ଷଣ ଆଉ କିଛି ଓଡ଼ିଶା ପାଇଁ ହେଇପାରେ? ଦରଦାମ ବୃଦ୍ଧି ହେଉଛି ତ ସାଧାରଣ ଲୋକମାନେ ଅତିଷ୍ଠ ହେଲେଣି। ବଟ୍ ଯେତେବେଳେ ଅତି ହେଇଯିବ, ସେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଇବ। କ୍ରେଜ୍ ଆପଣମାନେ ସବୁ ତିଆରି କରୁଛନ୍ତି, ଆପଣମାନେ କ୍ରେଜ୍ ଭାଙ୍ଗୁଛନ୍ତି। କ୍ରେଜ୍ କେଉଁଠି ନାହିଁ, ଏଇଟା ସବୁ ଭୁଲ କଥା। କ୍ରେଜ୍ କ'ଣ? ନବୀନ ବାବୁଙ୍କ କ୍ରେଜ୍ ଅଛି। ନବୀନ ବାବୁ ଆଗରୁ ଯାଉନଥିଲେ, ବର୍ତ୍ତମାନ ଗଲେ ହେବ। ଆମ ଯାତ୍ରା ପାର୍ଟି ଆର୍ଟିଷ୍ଟକୁ ନେଇ ଯାଉନାହାନ୍ତି, ତାଠୁ ଅଧିକ ଦେଖିବେ କ୍ରେଜ୍। ଆପଣ ଯଦି କ୍ରେଜ୍ ଯେଉଁଗୁଡ଼ାକୁ କହୁଛନ୍ତି, ଭିଡ଼କୁ ଯଦି ଦେଖି କ୍ରେଜ୍ କହିବେ, ତେଣୁ ଯାତ୍ରା ପାର୍ଟି ଆର୍ଟିଷ୍ଟ ରାଣୀ ପଣ୍ଡାର ତ, ରାଣୀ ପଣ୍ଡା କହୁଛନ୍ତି ନା, ତାଙ୍କ କ୍ରେଜ୍ କିଛି କମ୍ ନୁହେଁ ତ। ଏଇଗୁଡ଼ାକୁ ଦେଖି ଆମ ରାଜନୈତିକ ଲୋକମାନେ ଯଦି ନିଜକୁ ଭଗବାନ ବୋଲି ଭାବିବେ, ତାହେଲେ ବହୁତ ଭୁଲ କରିବେ। ଦଳ ଥିଲେ ସିନା ଭାଙ୍ଗିଥାନ୍ତା, ଦଳ ତ ନାହିଁ। ଦୁଇ ଚାରି ଜଣ ଲୋକ ଚଲାଉଥିଲେ, ସେଇଟା ଦଳ ବୋଲି କହିବେ ଯଦି, ସେଟା ଭାଙ୍ଗିବ କାହିଁକି? ସେ ପୁରା ମଜବୁତ ହେଇକି ଅଛନ୍ତି। ଯେଉଁମାନେ ଦଳ କହିଲେ ଯାହା ବୁଝାଯାଉଥିଲା, ସେଇ ଦଳ ତ ଅଛି ନାଇଁ କି? ଦଳ କହିଲେ କାହାକୁ ବୁଝା ହେଉଥିଲା? ବିଜେପି ଦଳ ମୋଦିଙ୍କୁ ଆଉ ଅମିତ ଶାହାଙ୍କୁ ବୁଝାଯାଉଛି, ସେ ତ ମଜବୁତ ଅଛି। ବିଜେଡ଼ି ଦଳ, ମାନେ କଂଗ୍ରେସ ଦଳ ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାରକୁ ବୁଝା ହେଉଥିଲା, ସେ ବି ମଜବୁତ ଅଛନ୍ତି। ଆଉ ବିଜେଡ଼ି ଦଳ ନବୀନ ପଟ୍ଟନାୟକ, ପାଣ୍ଡିଆନକୁ ବୁଝା ଯାଉଥିଲା, ସେ ଦୁଇ ଜଣ ତ ଅଛନ୍ତି। ଆଉ ବବି ଦାସ ବି ଅଛନ୍ତି। ଆଉ ମଜବୁତ ନାହିଁ କୁହନ୍ତି କିଏ କିଏ କହିହେବ କି? ମୋତେ କାହିଁକି ଦେଖାଯାଉନି ତ, ଯେମିତି ଚାଲିଥିଲା ସେମିତି ଚାଲିଛି। କେବଳ ନବୀନ ବାବୁ ଟିକେ ବେଶୀ ଯିବା ଆସିବା କରୁଛନ୍ତି। ସେ ଭାବୁଥିଲେ ଭୋଟ ମିଳିଯାଉଛି ତ ଆଉ କାହିଁକି ଯିବା। ଏବେ ଯେତେବେଳେ ଭୋଟ ନିଜେ ହାରିଗଲେ ଗୋଟେ ନିର୍ବାଚନ ମଣ୍ଡଳୀରେ, ଏବେ ଯେତେବେଳେ ହାରିଗଲେ, ତେଣୁ କିଏ କିଛି କହୁଥିବ, ଆପଣ ଟିକେ ବୁଲିଲେ କ୍ରେଜ୍ ତ ଆପଣଙ୍କର ଅଛି ବୋଲି ଦେଖାଯିବ, ସମସ୍ତେ ବୁଝିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।